ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି ଆମ ପାଖରେ, ଯାହା ଆମ ସିମୁଳିଆ ପ୍ରତିନିଧି ସମୀର ଅପଡେଟ୍ ଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥରେ ନିଶାନ କାର ଦୁର୍ଘଟଣା ଘଟିଛି। ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥ ନିକଟର ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ପାଖରେ ଘଟିଛି ଦୁର୍ଘଟଣା। ଗୋଟିଏ ନିଶାନ କାର, ଯାହାର ନମ୍ବର OD 02 BJ 3947, ଗଛକୁ ଧକ୍କା ଦେଇ ରାସ୍ତା କେନାଲକୁ ଖସି ପଡ଼ିଛି। କାରଟି ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କାର ମାଲିକ ଅରୁଣକୃଷ୍ଣ ପରିହାଡ଼ି ଗାଡ଼ି ଚଳାଉଥିବା ବେଳେ ନିଦ ଲାଗି ଯିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଗାଡ଼ିରେ ଥିବା ତାଙ୍କର ଦୁଇ ଜଣ ସାଙ୍ଗ ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରି ତଦନ୍ତ ଜାରି ରଖିଛି। Bureau report, Local News 7.